ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସେଇ ଜାଗା, ଯେଉଁ ଜାଗାରେ ଦିନେ ମହାଭାରତ ସମୟରେ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଗୋଧନ ଚୋରିର ଏକ ଜାଗାରେ ଯୁଦ୍ଧ ହୋଇଥିଲା, ଯଦ୍ୱାରା କି ଏହା ଏକ ଖିଚିଂଠାରେ ବିରାଟଗଡ଼ର ସାମ୍ରାଜ୍ୟ। ଦିନେ ଏଠାରେ ରାଜା ବାସ କରୁଥିଲେ, ଯଦ୍ୱାରା କି ଅଜ୍ଞାତବାସ ସମୟରେ ପାଣ୍ଡବମାନେ ଏଠାରେ ଲୁଚିକି ରହିଥିଲେ। ଆଉ ବିରାଟ ରାଜାଙ୍କର ଏକ ବିଶାଳ ଗୋଶାଲା ଥିଲା, ଯଦ୍ୱାରା କି ଏଇଠି ଯେଉଁ ପାଣ୍ଡବମାନେ ଲୁଚିକି ରହିଥିଲେ ଯେ କୌରବମାନେ ଏକ ପ୍ଲାନ୍ କଲେ କି କେମିତି ଆମେ କୌଣସି ସୂତ୍ରରୁ ସେମାନେ ଯେତେବେଳେ ଖବର ପାଇଲେ କି ଆମେ କେମିତି ପାଣ୍ଡବମାନଙ୍କୁ ଏଇ ଭିତରୁ ବାହାର କରିବା ଏବଂ ସେମାନଙ୍କ ଅଜ୍ଞାତବାସକୁ ଆମେ ସଫଳ କରିବା ପାଇଁ ଦେବା ନାହିଁ, ଯଦ୍ୱାରା କି ସେମାନେ ଏକ ଯୋଜନା ପ୍ରସ୍ତୁତ କଲେ, ଯଦ୍ୱାରା କି ବିରାଟଗଡ଼ର ରାଜାଙ୍କର ଗୋଶାଲାରୁ ଗୋମାତାମାନଙ୍କୁ ଚୋରି କଲେ। ତେଣୁ ଦୁର୍ଯ୍ୟୋଧନଙ୍କ ଏକ ପ୍ରାୟୋଜିତ କଳ୍ପନା ଯୋଜନା ମାଧ୍ୟମରେ ଏଠାରେ ଗୋଧନ ଚୋରି ହେଇଥିଲା, ଯଦ୍ୱାରା କି ଦୋମୁହାଣୀଠାରେ ଏବଂ ଦୁଇଟି ନଦୀ ସମ୍ମିଶ୍ରଣ, ଯେଉଁଠିକି ବୈତରଣୀ ଏବଂ ଗନାସିକାରୁ ବାହାରିଥିବା ବୈତରଣୀ ନଦୀ ଏବଂ ଶିମିଳିପାଳରୁ ବାହାରିଥିବା ଏକ ଛୋଟ ନଦୀ କଣ୍ଟାଖୋରୀ ନଦୀ, ଦୁଇଟି ସମ୍ମିଶ୍ରଣ ସ୍ଥଳ ଏକ, ଯେଉଁଠିକି ଦୋମୁହାଣୀ ବୋଲି ଯାହାକୁ ଆମେ ବର୍ତ୍ତମାନ କହୁଛେ। ଆଉ ଏଇ ଦୋମୁହାଣୀଠାରେ ଆପଣମାନେ ଦେଖିପାରୁଥିବେ, ଏଇ ଦୋମୁହାଣୀ ମାଟିରେ ଘମାଘୋଟ ଯୁଦ୍ଧ ହେଇଥିଲା କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ। ଆଉ ବୃହନ୍ନଳା ବେଶରେ ଥିବା ଅର୍ଜୁନ ଏଠାରେ ଛଦ୍ମବେଶୀ ହିସାବରେ ଆସି ଯୁବରାଜକୁ ସାହାଯ୍ୟ କରିଥିଲେ, ଯଦ୍ୱାରା କି ଆଉ ସେ ପରାଜିତ ଥିବା ଯୁବରାଜଙ୍କୁ ସାହାଯ୍ୟ କରିଥିଲେ ଏବଂ ତାଙ୍କୁ ଗୋଧନ ଚୋରିରୁ ସେମାନଙ୍କୁ ରକ୍ଷା କରିଥିଲେ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ସେ ଜାଗାର ସ୍ଥିତି ଏବଂ କେମିତି ଅଛି, ତାହା ବୁଲିକି ଆମେ ସବୁ ଦେଖିବା। ବର୍ତ୍ତମାନ ମୁଁ ସେଇ ଜାଗାକୁ ପହଞ୍ଚିଗଲି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେ ସେତୁ। ସମୟ ଏଠି ଦିନେ ଏଠି ସେତୁ ନଥିଲା, କୌଣସି ବ୍ରିଜ୍ ନଥିଲା। ଆଉ ଏଠି ଦୁଇଟା ଜିଲ୍ଲାକୁ ସଂଯୋଗ କରୁଥିଲା, କେବଳ ମାତ୍ର ଗୋଟିଏ ମାଧ୍ୟମ ଥିଲା, ସେ ଡଙ୍ଗା ସାହାଯ୍ୟରେ ଯାତାୟାତ ହେଉଥିଲା। ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ବର୍ତ୍ତମାନ ଯୋଗାଯୋଗ କରୁଛି ଏଇ ବ୍ରିଜ୍। ଆଉ ସେତେବେଳେ ସମୟରେ ସେମିତି କିଛି ବ୍ରିଜ୍ ନଥିଲା, କେବଳ ଡଙ୍ଗାର ସାହାରା ନିଆଯାଉଥିଲା। ବର୍ତ୍ତମାନ ଏଇଠି ଦେଖନ୍ତୁ ଦୁଇଟା ନଦୀର ସମ୍ମିଶ୍ରଣ। ବାଁ ପଟେ ରହିଲା ବୈତରଣୀ ନଦୀ ଏବଂ ଡାହାଣ ପଟେ ରହିଲା କଣ୍ଟାଖୋରୀ। ବୈତରଣୀ ନଦୀ ତ ଆପଣମାନେ ଜାଣିଥିବେ, ଗନାସିକାରୁ ଉତ୍ପତ୍ତି ସ୍ଥଳ ହେଉଛି। ଆଉ କଣ୍ଟାଖୋରୀ ନଦୀ ହେଉଛି ଶିମିଳିପାଳ ବନଦେଶରୁ ବାହାରିଛି କଣ୍ଟାଖୋରୀ ନଦୀ। ଆଉ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଦୁଇଟି ନଦୀର ସମ୍ପର୍କ ମିଶି ଗୋଟିଏ ବୈତରଣୀ ନଦୀରେ ମିଶିଅଛି। ଆହୁରି ମଧ୍ୟ ଲୋକମାନେ ବିଶ୍ୱାସ କରନ୍ତି ଯେ ଆଉ ବୈତରଣୀ ନଦୀକୁ ଦ୍ୱିତୀୟ ଗଙ୍ଗା ରୂପେ ଏଠି ଅସ୍ଥି ବିସର୍ଜନ ହୁଏ ଏବଂ ଲୋକମାନଙ୍କ ଧାରଣା ହୁଏ ଯେ ଅସ୍ଥି ଏଇଠି ବିସର୍ଜନ କଲେ ମୋକ୍ଷ ପ୍ରାପ୍ତି ହୁଏ। ଏବଂ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ଏଇଠୁ କାଉଡ଼ିଆମାନେ ଜଳ ନେଇକି ବିରାଟଗଡ଼ରେ ଥିବା ଶିବ ମନ୍ଦିରରେ ଜଳାଭିଷେକ କରିଥାନ୍ତି ଏବଂ ସେମାନେ ଆଶୀର୍ବାଦ ଲାଭ ବି କରନ୍ତି। ଆଉ ଏ ଜାଗାଟି ବିଶେଷ କରି ସେମିତି କିଛି ଆଖି ଦୃଷ୍ଟିଆ ହେଇନି, ଯଦ୍ୱାରା କି ଲୋକମାନଙ୍କର ଏତେ ବା ପର୍ଯ୍ୟଟନମାନଙ୍କର ଏତେ ଯାଆସ ହେଇପାରୁନାହିଁ। କିନ୍ତୁ ତଥାପି ବର୍ତ୍ତମାନ ଧୀରେ ଧୀରେ ଏ ଜାଗାକୁ ବହୁତ ସଂଖ୍ୟାରେ ପର୍ଯ୍ୟଟକମାନେ ବର୍ତ୍ତମାନ ଆସୁଛନ୍ତି ଏବଂ ଏଠାରେ ବୁଲାବୁଲି କରିଯାଉଛନ୍ତି। ଆପଣମାନେ ବି ଥରେ ଆସନ୍ତୁ, ଦେଖନ୍ତୁ। ଆଉ ଏଇ ଯେଉଁ ଦେଖିପାରୁଥିବେ, ଏଇ ନଦୀର ସ୍ରୋତଟି ହେଉଛି ପଶ୍ଚିମ ପଟକୁ ବୋହିକି ଯାଉଥିବା, କେଉଁଝର ପଟକୁ ବୋହିକି ଯାଉଥିବା ହେଉଛି ନଦୀର ସ୍ରୋତ। ବର୍ତ୍ତମାନ ଏଇଭଳି ଶୁଖିଲା ଅବସ୍ଥାରେ ଅଛି, ଯଦ୍ୱାରା କି ସମୟକ୍ରମେ ଏ ଜାଗାରେ ବହୁତ ବଢ଼ି ହେଉଥିଲା। ବର୍ତ୍ତମାନ ତ ସେମିତି କିଛି ନାହିଁ, ଆଉ ଆଗ ପରିକା ସେମିତି ବର୍ଷା ଖାସ୍ ନାହିଁ। ଆଉ ବର୍ତ୍ତମାନ ଆପଣମାନେ ଦେଖିଥିବେ, ମୁଁ ନଦୀର ଦୁଇ ପାର୍ଶ୍ୱ ମଝି ପ୍ରାନ୍ତରେ ବର୍ତ୍ତମାନ ଛିଡ଼ା ହେଇଛି। ଯେଉଁ ଦେଖିପାରୁଥିବେ, ଦୁଇ ନଦୀର ମଝି ପ୍ରାନ୍ତରେ ଗୋଟିଏ ବଣ ପରି ଯେଉଁ ଦେଖାଯାଉଛି, ସେଇଠି ଗୋଟିଏ ଶିବ ମନ୍ଦିରଟେ ଅଛି। ଆଉ ବର୍ତ୍ତମାନ ତ ସେ ଜାଗାକୁ ଯାଇ ହେବନି, କାହିଁକିନା ପାଣି ଯେହେତୁ ଅଛି ଆଉ ସେମିତି କିଛି ରାସ୍ତା ନାହିଁ ସେ ଜାଗାକୁ ଯିବା ପାଇଁ, ତେଣୁକରି ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ଦିନେ ସମୟ ଥିଲା ଯେ ଏ ଜାଗାରେ ମକର ପର୍ବ ପାଳନ କରାଯାଉଥିଲା ଆଉ ବହୁତ ବର୍ଷ ଏଠାରେ ବନ୍ଦ ଥିଲା। ବର୍ତ୍ତମାନ ପୁଣି ଆଉଥରେ କିଛି କମିଟି ଲୋକମାନଙ୍କ ଦ୍ୱାରା ଦୋମୁହାଣୀଠାରେ ବିକାଶ, ଦୋମୁହାଣୀରେ ଥିବା ବିକାଶ ପରିଷଦ ସଂଗଠନ ଦ୍ୱାରା କିଛି କାର୍ଯ୍ୟକ୍ରମ କରାଯାଉଛି। ଏ ବର୍ଷ ମଧ୍ୟ ଏଠାରେ କିଛି କାର୍ଯ୍ୟକ୍ରମ ରଖାଯାଇଛି। ଖାସ୍ କରି 14, 15, 16 ତାରିଖ ଦିନ ଏଠାରେ ପ୍ରୋଗ୍ରାମ୍ ଅଛି। ତ ଆପଣମାନେ ଥରେ ମାତ୍ର ଏଠାକୁ ବୁଲିକି ଆସନ୍ତୁ। ବର୍ତ୍ତମାନ ତ ମୁଁ ଆସିଥିଲି ଯେହେତୁ ଦେଖିଲି, ଆଉ ଏଠି କିଛି ଦୋମୁହାଣୀ ବିକାଶ ପରିଷଦମାନଙ୍କ ଦ୍ୱାରା କିଛି କାର୍ଯ୍ୟକ୍ରମ ରଖିଥିବାର କିଛି ବ୍ୟାନର ଟଙ୍ଗାଯାଇଛି। ଆଉ ଏଇ ଯେଉଁ ଦୁର୍ଗଟି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ତ ତାହା ନାହିଁ, ସମୟକ୍ରମେ ଏ ଜାଗାଟି ଏହା ହିଁ ଥିଲା। ଆଉ ଏ ହେଉଛି ସେଇ ବିରାଟ ବୃକ୍ଷ ଗଛ। ଆଉ କିଛି ସମୟକ୍ରମେ ଏଠାରେ ସ୍ଥାପିତ କରାଯାଇଥିଲା। ଆଉ କିଛି ଖଣ୍ଡ ବିଖଣ୍ଡିତ କିଛି କାରୁକାର୍ଯ୍ୟ ଥିବା, ଖୋଦିତ ଥିବା କିଛି ପଥର ମୂର୍ତ୍ତି, ଯେଉଁଦ୍ୱାରା କି ମୁଗୁନି ପଥରରେ ତିଆରି ହେଇଥିବା କିଛି ମୂର୍ତ୍ତି ମଧ୍ୟ ଏଠାରେ ଦେଖିବାକୁ ମିଳେ ଏଇ ଗଛ ମୂଳରେ। ସମୟକ୍ରମେ ଏ ଜାଗାରେ ପୂଜା ପାଠ ମଧ୍ୟ କରାଯାଉଥିଲା। ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି ସେଇ ଦୋମୁହାଣୀ ଜାଗା, ଯେଉଁଠିକି କୌରବ ଏବଂ ପାଣ୍ଡବ ମାନଙ୍କ ମଧ୍ୟରେ ଗୋଧନ ଚୋରିର ଯୁଦ୍ଧ ହୋଇଥିଲା। ଏ ଜାଗାଟି ହେଉଛି ବର୍ତ୍ତମାନ ଜାଗା ବର୍ତ୍ତମାନ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଅଛି, କାହିଁକିନା ଏହାର କିଛି କାରୁକାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରୁନି, ଯଦ୍ୱାରା କି ଭଲ ଭାବରେ ତାକୁ ଥଇଥାନର ରୂପ ଦେଖା ଦିଆଯାଇପାରୁନି, ଯଦ୍ୱାରା କି ଏହା ଅବହେଳିତ ଅବସ୍ଥାରେ ଅଛି। ତ ଏ ହେଉଛି ସେଇ ଜାଗା, ଆପଣମାନେ ଦେଖିପାରୁଥିବେ ବିସ୍ତୀର୍ଣ୍ଣ ପୁରା ପଡ଼ିଆ ଅଛି। ଯୁଦ୍ଧକ୍ଷେତ୍ର ରଣାଙ୍ଗନ ଥିଲା ଦିନେ ମହାଭାରତ ସମୟରେ। ଏ ହେଉଛି ଗୋଧନ ଚୋରିର କିଛି ଝଲକ ଆପଣମାନଙ୍କୁ ଦେଖିଲି। ଦେଖ, ଚାରିଆଡ଼େ ବିସ୍ତୀର୍ଣ୍ଣ ପଡ଼ିଆ। ବର୍ତ୍ତମାନ ଏଠାକୁ କିଛି କିଛି ପର୍ଯ୍ୟଟକମାନେ ସମସ୍ତେ ଆସିଲେଣି ଏବଂ ଏଠାରେ ପିକନିକ୍ର ସ୍ପଟ୍ ମଧ୍ୟ ବର୍ତ୍ତମାନ କରାଯାଇଛି। ଆଉ ସୁନ୍ଦର ଘାସ ଗାଲିଚା ସାଙ୍ଗକୁ ସୁନ୍ଦର ବିସ୍ତୀର୍ଣ୍ଣ ବନାନୀ ଜଙ୍ଗଲ ଘାସ ଥିବା ଏକ ପଡ଼ିଆ ବର୍ତ୍ତମାନ ଅଛି। ଆଉ ଯେହେତୁ ଆଉ ଅଳ୍ପ ଦିନ ପରେ ଆମର ମକର ପର୍ବ ଏଠାରେ ପାଳନ କରାଯିବ ଏବଂ ଏଠାରେ ଯାତ୍ରା ମଧ୍ୟ ହେବାର ପ୍ରୋଗ୍ରାମ ରଖାଯାଇଛି, ଯଦ୍ୱାରା କି ବର୍ତ୍ତମାନ ମୁଁ ଆଗରୁ ଆପଣମାନଙ୍କୁ ଦେଖାଇ ଦେଉଛି ଏବଂ ଆଉ ଥରେ ପୁଣି ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖାଇବି ଯେତେବେଳେ ଏଠି ପ୍ରୋଗ୍ରାମ ଆରମ୍ଭ ହେବ। ତ ବର୍ତ୍ତମାନ ଦେଖିପାରୁଥିବେ, ସେ ଜାଗାର କିଛି ଝଲକ ଆପଣମାନଙ୍କୁ ମୁଁ ଦେଖାଇଲି, ଭଲ ଭାବରେ ଦେଖିଥାନ୍ତୁ। ଆଉ ପୁଣି ଆଉ ଥରେ ବୁଲେଇକି ଜୁମ୍ କରି ଆପଣମାନଙ୍କୁ ମୁଁ ଦେଖାଉଛି। ଏ ହେଉଛି ସେଇ ବିସ୍ତୀର୍ଣ୍ଣ ପଡ଼ିଆ, ଯେଉଁଠି ସମୟକ୍ରମେ ଦିନେ ଥିଲା ଆଉ ମହାଭାରତ ସମୟରେ ଯୁଦ୍ଧର ଏକ ରଣାଙ୍ଗନ କ୍ଷେତ୍ର ଥିଲା। କୌରବ ଏବଂ ପାଣ୍ଡବ ମାଧ୍ୟମରେ ଏକ ଗୋଧନ ଚୋରିର ଏକ ରଣାଙ୍ଗନ ଥିଲା, ଯେଉଁଠିକି ବିରାଟଗଡ଼ର ଯୁବରାଜ ଏଇ ଜାଗାରେ ଯୁଦ୍ଧ କ୍ଷେତ୍ରରେ ଓହ୍ଲାଇଥିଲେ ଏବଂ ବୃହନ୍ନଳା ବେଶରେ ଥିବା ଅର୍ଜୁନ ଲଢ଼େଇ କରିକି ତାଙ୍କୁ ପରାଜିତ କରିଥିଲେ କୌରବମାନଙ୍କୁ ଏବଂ ଗାଈ ଗୋରୁମାନଙ୍କୁ ରକ୍ଷା କରିଥିଲେ, ଗୋମାତାମାନଙ୍କୁ ଏଠାରୁ ଉଦ୍ଧାର କରିକି ନେଇକି ଯାଇଥିଲେ। ଆଉ ଏ ହେଉଛି ସେଇ ଜାଗା, ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଅଛି, ଯଦ୍ୱାରା କି ଏହାର ସରକାରଙ୍କ କିଛି ନଜରକୁ ଆସିପାରୁନି କିମ୍ବା ସେମାନଙ୍କ ଥଇଥାନ ରୂପରେ କିଛି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇ ପାରୁନି, ଯଦ୍ୱାରା କି ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଅଛି। ନଦୀର ଯେହେତୁ ପାଣି କିଛି ଅଛି ଆଉ ସେପଟକୁ ଯିବା ପାଇଁ ସେମିତି କିଛି ରାସ୍ତା ନାହିଁ, ଯଦ୍ୱାରା କି ଆମେ ସେ ମନ୍ଦିର ପାଖକୁ ଆପଣମାନଙ୍କୁ ଆମେ ନେଇପାରୁନୁ। ଏଇ ଯେଉଁ ଦେଖିପାରୁଥିବେ, ଜଙ୍ଗଲ ଟିକେ ଦେଖାଯାଉଛି, ଏଇ ଭିତରେ ମନ୍ଦିରଟିଏ ଅଛି, ଶିବଙ୍କର ମନ୍ଦିର ଅଛି। ଆଉ କାହିଁକି ନା ସେମିତି କିଛି ସୁବିଧା ନାହିଁ, ଯଦ୍ୱାରା କି ଯାଇ ହେଉନି। ଆଉ ଖରାଦିନରେ ଯାଇ ହେବ, ଯଦ୍ୱାରା କି ପାଣି ଯଦି କମିଯାଏ ତାହେଲେ ଆମେ ନିଶ୍ଚିତ ଭାବରେ ସେ ଜାଗାକୁ ଆମେ ଯାଇପାରିବା। କୁହାଯାଏ କି ଏ ଜାଗାକୁ ପାଣ୍ଡବମାନେ ଗାଧୋଇବା ପାଇଁ ଆସୁଥିଲେ। ଆଉ ଏ ହେଉଛି ସେଇ ପାଦଚଲା ରାସ୍ତା, ଯଦ୍ୱାରା କି ଦିନେ ସମୟକ୍ରମେ ଏଇଟା ହେଉଛି ପାଦଚଲା ରାସ୍ତା ଥିଲା। ବର୍ତ୍ତମାନ ତ ଲୋପ ପାଇଗଲାଣି ସେ ରାସ୍ତା, ଭଲ ପୁନରୁଦ୍ଧାର ହେଇପାରୁନି। ଆହୁରି ମଧ୍ୟ ଏଠାରେ ବିଶ୍ରାମ ଘରଟିଏ କରାଯାଇଥିଲା। ବର୍ତ୍ତମାନ ତ ଦେଖିପାରୁଥିବେ ଆପଣ, ଭାଙ୍ଗି ରୁଚି କେମିତି ଢଳିଗଲାଣି, ଆଉ ସେମିତି କିଛି ନୂଆ ଭାବରେ ଆଉ ପୁନରୁଦ୍ଧାର ହେଇପାରୁନାହିଁ। ଆଉ ଏ ଥିଲା ଆଜିର ପୁଣ୍ୟତୀର୍ଥ ଦୋମୁହାଣୀ, ଆପଣମାନଙ୍କୁ ଆମେ ଦେଖେଇଲୁ। ତ ସରକାରଙ୍କ କିଛି ଯଦି ଦୃଷ୍ଟି ଆକର୍ଷଣ ହୁଏ ଏ ଜାଗା, ତ ନିଶ୍ଚିତ ଭାବରେ ଆଉ ଥରେ ପୁଣି ଏହା ପୁନରୁଦ୍ଧାର ହେଇପାରିବ ଏବଂ ପର୍ଯ୍ୟଟନ ରୂପେ ଏହାକୁ ଆଖ୍ୟା ଦିଆହେବ ଏବଂ ବହୁ ସଂଖ୍ୟାରେ ଏଠାରେ ପର୍ଯ୍ୟଟକ ଆସିବେ ଏବଂ କିଛି ରାଜସ୍ୱ ଯଦି ଏଠି ଆଦାୟ ହୁଏ, ଆହୁରି ଭଲ ଭାବରେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ କରାଯିବ, ଯେହେତୁ ଏହା ଏକ ପୁଣ୍ୟସ୍ଥଳୀ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ଯଦି ସରକାର ପାଖକୁ ଏଇ ବାର୍ତ୍ତାଟିଏ ଯାଇପାରୁଥିବ, ନିଶ୍ଚିତ ଭାବରେ ପଦକ୍ଷେପ ନେଇପାରିବେ। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯେଉଁ ଭାଇ ଓ ଭଉଣୀମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଥିବେ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯଦ୍ୱାରା କି ଆପଣମାନଙ୍କୁ ଏଇଭଳି ଏକ ନୂଆ ନୂଆ ଅପଡ଼େଟ୍ ପାଇପାରିବେ ଏବଂ ଆପଣମାନଙ୍କ ଦ୍ୱାରା କିଛି ଆମେ ପ୍ରେରଣା ପାଇପାରିବୁ, ଯଦ୍ୱାରା ଆହୁରି ନୂଆ ନୂଆ ଏଇଭଳି ଭାବରେ ଭିଡ଼ିଓ କରି ଆପଣମାନଙ୍କୁ ଦେଖାଇ ପାରିବୁ। ଆଜି ପାଇଁ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ଜୟ ମା କିଶୋରୀ।
ଆପଣ ଜାଣିଥିବେ କି ନାହିଁ, ଗୋଟେ ଦ୍ୱାଦଶ ଗୋଟେ ଥିଲା।
ହଁ, କୁହନ୍ତୁ। ହଁ।
ଦ୍ୱାଦଶରେ ବାରେଣୀ ପଡ଼େ। ବାରେଣୀ ସବୁବେଳେ ପଡ଼େ। ସବୁବେଳେ ପଡ଼େ, ଯଦି ଯାହାର ଭାଗ୍ୟରେ ଥାଏ ସିଏ ଯାଇକି ସେ ବାରେଣୀ ପାଣି ଗାଧେଇ ପାରେ, ନହେଲେ ଗାଧେଇ ପାରେନି।
ଏଠି କେଉଁ ଠାକୁର ସେମିତି ପୂଜା ପୂଜି ଏଠି ହେଉଛି?
ମହାଦେବ ମନ୍ଦିର।
ମହାଦେବ ଶିବ ମନ୍ଦିର ନାଇଁ କି? ଆପଣଙ୍କ ଘରଟା?
ପଞ୍ଚ ପାଣ୍ଡବ ତ ଏଇଠି ଗାଧାନ୍ତି।
ପଞ୍ଚପାଣ୍ଡବ ଏଠି ଗାଧାନ୍ତି?
ଏଇଠି ଗାଧାନ୍ତି।
ସତେ?
ବିରାଟଗଡ଼କୁ ଯାଆନ୍ତି।
ଏଇଠି।